ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରରେ ଆପଣ ଅଛନ୍ତି। ଏବେ ଦିବ୍ୟ ଚିନ୍ତନର ପର୍ବ, ଯେଉଁଠି ଆମେ ଜୀବନକୁ ଚିହ୍ନିବାକୁ ଚେଷ୍ଟା କରେ। ଗତକାଲି କହୁଥିଲି ମୁଁ ଅବସରର କଥା, ଆଜି ମଧ୍ୟ କହିବାକୁ ଚାହିଁବି ଅବସରର କଥା। ନୂଆ ନୂଆ ବାହାଘର ହେଇଥାଏ, ଛୁଆଟି ଘର ପାଖରେ ଗୋଟେ ଜବ୍ କରିଛି। ସବୁଦିନ ସକାଳୁ ଯାଏ, 4ଟା ବେଳକୁ ପଳାଇ ଆସେ। ପତ୍ନୀ କୁହନ୍ତି, ଚାଲୁନ ଟିକେ ବୁଲି ଆସିବା, ଟାୟାର୍ଡ଼ ହେଇକି ଆସିଛି, ଏତେ କମ୍ ଦରମା, ଯଦି ଆମେ ସବୁ ଖର୍ଚ୍ଚ କରିଦେବା ଘର ଭଡ଼ା କେମିତି ଦେବା, ଚଳିବା କେମିତି? ପତ୍ନୀ ନୀରବ ରୁହନ୍ତି। ସବୁଦିନ ଛୁଆଟି ଯାଏ କାମ କରେ, ଘରକୁ ପଳାଇ ଆସେ, ଯାହା ଶାଗ ପଖାଳ ହେଇକି ଖାଇଦିଏ, ଶୋଇପଡ଼େ, ପୁଣି ସକାଳୁ ପଳାଏ। ହଠାତ୍ ଛୁଆଟିର ବଡ଼ ଚାକିରି ହେଇଗଲା, ତାକୁ ସହରଠୁ ଟିକେ ଦୂରକୁ ଯିବାକୁ ପଡ଼ିଲା। ମାସକୁ ଥରେ ଛୁଟି ମିଳେ। ସେଠି ରହିବାକୁ ଜାଗା ନାହିଁ ବୋଲି ପତ୍ନୀଙ୍କୁ ନେଲେନି ଏବଂ ବୁଝେଇ ଦେଲେ ଯେ ଦରମା ବଢ଼ିଲାଣି, ଆହୁରି ଦରମା ବଢ଼ିବ, ବ୍ୟସ୍ତ ହୁଅନି। ଯଦି ମୁଁ ତୁମକୁ ସେଇଠିକୁ ନେଇଯାଏ ତାହେଲେ ଖର୍ଚ୍ଚ ବଢ଼ିବ, ଘର ଭଡ଼ା ଦେବାକୁ ପଡ଼ିବ। ତମେ ଏଇଠି ଥାଅ, ମୋ ଦରମା ବଢ଼ିଲେ ମୁଁ ତୁମକୁ ମୋ ପାଖକୁ ନେଇଯିବି, ମାସକୁ ଥରେ ତ ଆସିବି, ଦେଖାହେବ। ତ ପଇସା କମ୍ କରିବା ଚକ୍କରରେ ସ୍ତ୍ରୀଙ୍କୁ ସାଥିରେ ନେଲେନି। ମାସକୁ ଥରେ ଆସନ୍ତି, ପତ୍ନୀଙ୍କ ସହିତ ସମ୍ମିଳିତ ହୁଅନ୍ତି, କଥା ହୁଅନ୍ତି, ବାସ୍ ତା ପରଦିନ ପୁଣି ପଳାନ୍ତି। ମାସେ, 2 ମାସ, 3 ମାସ ପରେ ପୁଣି ଗୋଟେ ବଡ଼ ଚାକିରି ଆସିଲା, ରାଜ୍ୟଠୁ ବାହାରକୁ ଯିବାକୁ ପଡ଼ିଲା, ବହୁତ ଦରମା। ଏଗ୍ରିମେଣ୍ଟ ଅନୁସାରେ 6 ମାସ ପର୍ଯ୍ୟନ୍ତ ଘରକୁ ଯାଇପାରିବେନି, 6 ମାସରେ ଥରେ ଆସିବେ। ବାସ୍ ସେଥିରେ ବି ରାଜି ହେଇଗଲେ। ଗୋଟେ କମିଟମେଣ୍ଟ, ବହୁତ ପଇସା ଇନକମ୍ କରିବା, ତାପରେ ଆମେ ବୁଲିବା, କିଛି ଇନକମ୍ କରିନେବା, ବୟସ ଅଛି। ଏମିତି ଥରେ ସମୟ ଆସିଲା, ବିଦେଶକୁ ଯିବାକୁ ପଡ଼ିଲା, ବର୍ଷକୁ ଥରେ ଆସିବାକୁ ପଡ଼ିବ। ତାପରେ 10 ବର୍ଷ ପର୍ଯ୍ୟନ୍ତ ଏଗ୍ରିମେଣ୍ଟ, ବିବାହର 25 ବର୍ଷ ସେତେବେଳକୁ ବିତି ସାରିଥାଏ, ଛୁଆମାନେ ବଡ଼ ହେଇସାରିଥାନ୍ତି, ବୟସ ଧୀରେ ଧୀରେ ଢଳୁଥାଏ, ଆଉ ବୁଲିବାର ଇଚ୍ଛା ନଥାଏ। ସେଦିନ ଏକାନ୍ତରେ ପତ୍ନୀ ପଚାରୁଥାନ୍ତି, ଏବେ ଆମେ ଆଉ ଚାହିଁଲେ ବୁଲିପାରିବା, ଲାଇଫକୁ ଚିହ୍ନି ପାରିବା, ଜୀବନକୁ ଜାଣିପାରିବା କି? ସ୍ୱାମୀ ନୀରବ ଥାନ୍ତି। ତମ ପାଖରେ କମ୍ ପଇସା ଥିଲା, ତମେ କମ୍ ଇନକମ୍ କରୁଥିଲ, ତମ ପାଖରେ ଅବସର ଥିଲା ମୋତେ ବୁଲେଇ ନେବା ପାଇଁ, ତମେ ବୁଲିବା ପାଇଁ, ଜୀବନକୁ ଜିଇଁବା ପାଇଁ, ଜୀବନ ହିସାବରେ। ଏବେ ଆମ ପାଖରେ ବହୁତ ପଇସା ଅଛି, ବୟସ ନାହିଁ, ବୋଝ ବଢ଼ିଛି, ଏକା ବୁଲିବାକୁ ଯାଇପାରିବାନି, ଛୁଆଙ୍କୁ ନେଇକି ଯିବାକୁ ପଡ଼ିବ। ସେ ସମୟର ଇଚ୍ଛା ଆଉ ଭୋକ ଏବେ ଆଉ ଅଛି କି ଆପଣଙ୍କ ପାଖରେ? ସ୍ୱାମୀ ନୀରବ ଥିଲେ, ଭାବୁଥିଲେ ଅତୀତକୁ ଆଉ ବର୍ତ୍ତମାନକୁ, ଯେ ପଇସା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ପାଇଛି କ'ଣ, ଖାଲି ପଇସା ଛଡ଼ା। ଏ ଗପ ହୁଏତ ଆପଣମାନଙ୍କ ଭିତରେ ବହୁତ ସାରା ଆଲୋଡ଼ନ ସୃଷ୍ଟି କରିବ, ମୁଁ ଜାଣିନି, ଲେଖିବେ କମେଣ୍ଟ ବକ୍ସରେ। ଏବେ କିଛି କାଳର ମେଡ଼ିଟେସନ୍, ଆଜି କିଛି ଟାସ୍କ ନାହିଁ, ଆଜି ଖାଲି ଆଖି ବନ୍ଦ କରନ୍ତୁ, ନିଜ ଦୁଃଖ, ନିଜର ଇଚ୍ଛା, ନିଜର ସନ୍ତାପ, ନିଜ ସମ୍ପର୍କର ଭଲ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ବନ୍ଦ କରିବା ଆଖି। ଏବେ ଇମାଜିନ୍ କରନ୍ତୁ ଯେ ଆପଣ ସୁନସାନ ଜାଗାରେ ଅଛନ୍ତି, ଆପଣ ଭୁଲି ସାରିଛନ୍ତି ଆପଣଙ୍କର ପ୍ରତ୍ୟେକ ମଣିଷକୁ ଯେଉଁମାନଙ୍କୁ ଆପଣ ଜାଣିଛନ୍ତି। ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍।
ଏବେ ପ୍ରକୃତିସ୍ଥ ହୁଅନ୍ତୁ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 30 ମାର୍ଚ୍ଚ 2024, ସମ୍ବତ 2080, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, ମୀନ 17 ଦିନ, ଚୈତ୍ର 5 ଦିନ, କୃଷ୍ଣପକ୍ଷ ଶନିବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 40 ମିନିଟ୍, ସୂର୍ଯ୍ୟାସ୍ତ 5ଟା 59 ମିନିଟ୍। ଆଜି ମୀନର 17 ଦିନ, ଚୈତ୍ର 5 ଦିନ, ଶନିବାର, କୃଷ୍ଣପକ୍ଷ ପଞ୍ଚମୀ, ରାତି 9ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ଷଷ୍ଠୀ ଭୋଗ ହେବେ। ନକ୍ଷତ୍ର ଅନୁରାଧା ରାତି 9ଟା 59 ପର୍ଯ୍ୟନ୍ତ, ପରେ ଜ୍ୟେଷ୍ଠା। ଚନ୍ଦ୍ର ରାଶି ବିଛା, ଯୋଗ ସିଦ୍ଧି। ଯୋଗିନୀ ଦକ୍ଷିଣ ଦିଗରେ ରାତି 9ଟା 10 ମିନିଟ୍ ପର୍ଯ୍ୟନ୍ତ ରହିବେ, ତାପରେ ପଶ୍ଚିମ ଦିଗକୁ ଯିବେ। ବୃଷ, ସିଂହ, କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଘାତ ବାର, ଘାତ ଚନ୍ଦ୍ର ନାସ୍ତି, ଘାତ ତିଥି ନାସ୍ତି, ରାତ୍ରି 9ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ, କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 59 ମିନିଟ୍ ପର୍ଯ୍ୟନ୍ତ। ଆଜି ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 4 ମିନିଟ୍ରୁ ପ୍ରାତଃ 4ଟା 12 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 25 ମିନିଟ୍ରୁ ଦିବା 12ଟା 13 ମିନିଟ୍ ପର୍ଯ୍ୟନ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 47ରୁ ସନ୍ଧ୍ୟା 6ଟା 11 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ରାହୁକାଳ ପ୍ରାତଃ 8ଟା 44 ମିନିଟ୍ରୁ ଦିବା 10ଟା 16। ଗୁଳିକା କାଳ ପ୍ରାତଃ 5ଟା 40 ମିନିଟ୍ରୁ ପ୍ରାତଃ 7ଟା 12। ଯମଘଣ୍ଟ କାଳ ଦିବା 1ଟା 21 ମିନିଟ୍ରୁ ଦିବା 2ଟା 53। ଏଥିରେ ସଂକ୍ଷିପ୍ତରେ ପଞ୍ଜିକା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବାର ସମୟ। ମେଷ ରାଶି, Page of Wands, Ten of Pentacles, Five of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସଫଳ ହେବେ, ସଫଳତାର ସିଡ଼ି ଚଢ଼ିବେ। ଆଜି ଜୀବନ ଭାରି ମିଠା ଲାଗିବ। ସବୁ ଆପଣାର ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। ବହୁତ ବେଶୀ ଅବସର ମିଳିବ ଆପଣଙ୍କୁ ଜୀବନ ଜିଇଁବା ପାଇଁ। ଆଜିର କର୍ମ ସୁଖ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ତେବେ ଡିବେଟ୍ରୁ ଦୂରେଇକି ରହିବେ। ନିଜ ଆତ୍ମବିଶ୍ୱାସକୁ ଆତ୍ମବିଶ୍ୱାସ ହିସାବରେ ରଖନ୍ତୁ। କିଛି ମଣିଷ ଆପଣଙ୍କୁ ଭେଟି ପାରନ୍ତି, ସେମାନଙ୍କ ସହିତ ସମ୍ପର୍କ ଘନିଷ୍ଠ ହୋଇପାରେ। ଆଜିର ଦିନରେ ଆପଣଙ୍କୁ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ବିଜନେସ୍ ବହୁତ ବଢ଼ିଆ କ୍ଲିକ୍ କରିବ। କିଛି ମଣିଷଙ୍କ ସହିତ ସମ୍ପର୍କ ମଧୁର ହେବ। କିଛି ମଣିଷଙ୍କ ସହିତ ଆପଣଙ୍କର ଆଟାଚମେଣ୍ଟ ବହୁତ ବେଶୀ ବଢ଼ିଯିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଆର୍ଥିକ ସୁଖ ନିହାତି ମିଳିବ, କର୍ମ ସୁଖ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, Ace of Pentacles, Four of Swords, Ten of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆପଣ ଦୃଢ଼ ଅଛନ୍ତି। କୌଣସି ବି ପରିସ୍ଥିତିକୁ ସାମ୍ନା କରିବାର ତାକତ ଆପଣଙ୍କ ଭିତରେ ଅଛି। ଆଜିର ଦିନରେ ଆପଣ ବଢ଼ିଆ ମୋଟିଭ୍ ସହିତ ଆଗକୁ ବଢ଼ୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆର୍ଥିକ ସୁଖ ଦେଉଛି, କର୍ମ ସୁଖ ଦେଉଛି। କିନ୍ତୁ ମିଠା କଥା କହି ଆପଣଙ୍କଠୁ ଆଜି ବହୁତ ବେଶୀ କାମ ଆଦାୟ କରିନେବେ। ଆପଣ ଯେତିକି କରିବା କଥା ନୁହେଁ, ତାଠୁ ଦ୍ୱିଗୁଣିତ କାମ ଆପଣ ଆଜିର ଦିନରେ କରିପାରନ୍ତି। ଫୋର୍ ଅଫ୍ ସୋର୍ଡସ୍ ଏଇ କଥା କହେ। ଆସ ପେଣ୍ଟାକ୍ଲିସ୍ ଏଇ କଥା କହୁଛନ୍ତି ଯେ ଆପଣ କିଛି ପାଇ ଖୁସି ହେବେ, ଯାହାକୁ କାମରେ ଲଗେଇବାକୁ ଚେଷ୍ଟା କରିବେ। ଆଜିର ଦିନ ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବ। କର୍ମ ସୁଖ ନିହାତି ମିଳିବ।
ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ବହୁତ ବେଶୀ ଭଲ କରିବେ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ମିଥୁନ ରାଶି, Five of Cups, Two Pentacles, King of Pentacles। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଜଲ୍ଦି ଜଲ୍ଦି ଡିସିସନ୍ ନିଅନ୍ତୁ, ପିଲାଳିଆମି ଛାଡ଼ନ୍ତୁ, ଖେଳରେ ବେଶୀ ସମୟ ନ ବିତେଇ ପାଠପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ଅଯଥା ଖଟିରେ ସମୟ ନ ବିତେଇ ଆପଣଙ୍କ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଯାହା କରିବା କଥା ବର୍ତ୍ତମାନ କରନ୍ତୁ, ଭଲ ସମୟ, ଆସନ୍ତାକାଲିକୁ କାହିଁ ରଖିବେ? କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ସେଇ କଥା କହନ୍ତି ଯେ ଆପଣ କାହା ଉପରେ ଡିପେଣ୍ଡାବିଲିଟି ନ ହୋଇ ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କରନ୍ତୁ, ଆପଣ ନିହାତି ଭାବେ ସଫଳ ହେବେ। ଫାଇଭ୍ ଅଫ୍ କପ୍ସ ସେଇ କଥା କହନ୍ତି ଯେ ଆପଣ ଅତୀତକୁ ଭୁଲିବା ଦରକାର, ବର୍ତ୍ତମାନ ସହିତ ଆପଣ ରହିବା ଦରକାର। ବର୍ତ୍ତମାନ ସହିତ ଯେତିକି ରହିବେ, ଆପଣଙ୍କ ଜୀବନ ସେତିକି ମଧୁମୟ ହେବ। ଅତୀତକୁ ଯେତିକି ଭୁଲିବେ, ଆପଣ ସେତିକି ସୁଖ ପାଇବେ। ଯିଏ ଚାଲିଗଲା ତାକୁ ଭୁଲି ଯାଆନ୍ତୁ, ଯାହା ବର୍ତ୍ତମାନ ଅଛି ତାକୁ ଆପଣ ଜାବୁଡ଼ି ଧରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କଳା ଅପରାଜିତା ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କର୍କଟ ରାଶି, Two of Swords, Death, Temperance। କର୍କଟ ରାଶିର ବ୍ୟକ୍ତିମାନେ ହଠାତ୍ କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିବ। ଆପଣଙ୍କ ପ୍ରିୟ ମଣିଷ ସମ୍ପର୍କିତ କିଛି ଖବର ଆପଣଙ୍କ ମନକୁ ଅଶାନ୍ତ କରିବ। ଆଜିର ଦିନରେ ଆପଣ ହଠାତ୍ ଡିପ୍ରେସନକୁ ଭେଟି ପାରନ୍ତି, କିନ୍ତୁ ସବୁ ଭିତରେ ଆପଣ ଅନ୍ୟମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ସୂତ୍ର ଭିତରେ ଆବଦ୍ଧ କରିପାରନ୍ତି ନିଜକୁ। କାହା ପ୍ରତି ନିଜର କର୍ତ୍ତବ୍ୟ ବୋଧକୁ ଆପଣ ଛାଡ଼ିବେନି। କର୍ମ ଜୀବନରେ କିନ୍ତୁ ଅନ୍ୟମାନଙ୍କ ଉପରେ ଡିପେଣ୍ଡେବଲ୍ ହେବେ। ଇନର ପାୱାରକୁ ଚିହ୍ନିବା ପାଇଁ କାର୍ଡ଼ ଆପଣଙ୍କୁ ପରାମର୍ଶ ଦିଏ। ଟୁ ଅଫ୍ ସୋର୍ଡସ୍, ଯେ ଆପଣ ନିଜେ ନିଜକୁ ଚିହ୍ନନ୍ତୁ ଯେ ଆପଣ ସବୁ କରିପାରିବେ, ଆପଣଙ୍କ ଦ୍ୱାରା everything is possible by you। ଚେଷ୍ଟା କରନ୍ତୁ ନା, ସଫଳ ହେବେ ଆପଣ। ପ୍ରତିକାର, ଆପଣଙ୍କୁ ହ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, Knight of Swords, Ten of Cups, the High Priest। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଯାହା ଆବଶ୍ୟକ ସବୁ ଅଛି, ଯେଉଁମାନେ ଆବଶ୍ୟକ ସମସ୍ତେ ଆପଣଙ୍କ ସହିତ ଅଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଖବର ଦେଉଛି ଆଗକୁ ଯିବା ପାଇଁ। ଆଜିର ଦିନରେ ଆପଣ ଆତ୍ମତୃପ୍ତି ପାଇବାର ଏକ ସୁନ୍ଦର ଦିନଟିଏ, ଆତ୍ମସମ୍ମାନରେ ବୃଦ୍ଧି ହେବାର ଏକ ସୁନ୍ଦର ଦିନଟିଏ। ପ୍ୟୁରିଟି, ପବିତ୍ରତାର କଥା କହେ ଦ ହାଇ ପ୍ରିଏଷ୍ଟ। ଗୋଟେ ବଢ଼ିଆ ରିଫ୍ଲେକ୍ସନ୍ ହେବ ଆପଣଙ୍କ ଲାଇଫରେ, ବଢ଼ିଆ ଭାବରେ ଆପଣଙ୍କ ଜୀବନ ଗୋଟେ ତରଙ୍ଗାୟିତ ହେବ। ମନ୍ଦିର ଯିବା, ଈଶ୍ୱର ବିଶ୍ୱାସ କରିବା, ଈଶ୍ୱରଙ୍କ ପ୍ରତି ସମର୍ପିତ ହେବା, ଈଶ୍ୱରଙ୍କ ପ୍ରତି ନିଜକୁ ଡେଡିକେଟ୍ କରିବା, ଏସବୁ କିଛି କଥା ଆଜିର ଦିନ କହୁଛି। ଏସବୁ ଭିତରେ ଦୁଃସାହସିକ କାମ ମଧ୍ୟ କରିବେ ଏବଂ ଆପଣ ସଫଳ ବି ହେବେ। ଭଲ ଦିନଟି। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରିବେ। କନ୍ୟା ରାଶି, King of Swords, Ace of Pentacles, Six of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ମଜବୁତ ଅଛନ୍ତି ଆପଣ। ଯାହା ଆବଶ୍ୟକ ସବୁକିଛି ଆପଣଙ୍କ ହାତରେ ଅଛି। ଆପଣ ସବୁକିଛି ପାଇ ଖୁସି ଅଛନ୍ତି, ଆପଣଙ୍କ ମନ ପ୍ରସନ୍ନ ଅଛି, ହୃଦୟରେ ଆନନ୍ଦ ଅଛି। ଆଜିର ଦିନ ଆପଣଙ୍କୁ ବହୁତ ବେଶୀ ମଜବୁତ ଇଚ୍ଛାମାନଙ୍କ ସହିତ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦିଏ। ଆପଣଙ୍କୁ କେହି ଜବରଦସ୍ତ ଅର୍ଥ ପ୍ରଦାନ କରିବ। ଅଟକିଥିବା ଅର୍ଥ, ପଡ଼ିଥିବା ଅର୍ଥ ପାଇବେ। ଚେଷ୍ଟା କରନ୍ତୁ। ଆଜିର ଦିନରେ ଆପଣ ଆଜି ବଦାନ୍ୟତାର ଅପୂର୍ବ ନିଦର୍ଶନ ପ୍ରଦର୍ଶନ କରିବେ। ନିଜେ ଭୋକରେ ରହି ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗର ହାତ ବି ବଢ଼େଇ ପାରନ୍ତି। ଅନ୍ୟମାନେ ବହୁତ ବେଶୀ ଖୁସି ରହିବେ ଆପଣଙ୍କ ଉପରେ। ଆଜିର ଦିନ ଡେଡିକେସନର ଦିନ, ସମର୍ପଣର ଦିନ। ଗୋଟେ ପ୍ରପର ଡିସିସନ୍ ମେକର ହିସାବରେ ଆପଣ ଆଜିର ଦିନରେ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ମାଛମାନଙ୍କୁ କିଛି ଖାଦ୍ୟ ଦେବାର ଅଛି। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Four Pentacles, the Hierophant, Ace of Cup। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆପଣ ଅନ୍ୟମାନଙ୍କ ପାଇଁ ଇନ୍ସପାରେସନ୍ ସାଜିବେ। ବହୁତ ବେଶୀ ଗୋଟେ ଆଧ୍ୟାତ୍ମିକବାଦୀ ଆପଣ ହେବେ। ଆଜିର ଦିନରେ ଆପଣଙ୍କ କଥାକୁ ଅନ୍ୟମାନେ ଗୁରୁବାକ୍ୟ ବୋଲି ଗ୍ରହଣ କରିବେ। ଆପଣଙ୍କ ଆଡ଼ଭାଇଜ୍ ହିସାବରେ ଅନ୍ୟମାନେ ବାଟ ଚାଲିବେ। ଆସ୍ ଅଫ୍ କପ୍ ସେଇ କଥା କହନ୍ତି ଯେ କାହା ମନରେ ଆପଣଙ୍କ ପ୍ରତି ଦୁର୍ବଳତା ତିଆରି ହେବ, ଆଫେକ୍ସନ୍ ତିଆରି ହେବ। ଆଧ୍ୟାତ୍ମିକତାର ଏକ ସୁନ୍ଦର ବାତାବରଣ ଭିତରେ ଜୀବନ ଜୀଇଁବେ। ମାନ ସମ୍ମାନର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଭେଟିବାର କଥା କୁହାଯାଇପାରେ। ଆଜିର ଦିନ ଗୋଟେ କନଜରଭେଟିଭ୍ ମାଇଣ୍ଡ ଭିତରୁ ବାହାରି ଆସି ଆପଣଙ୍କୁ ଗୋଟେ ବିରାଟ ପଟୁଆର ଭିତରେ ଆଗକୁ ବଢ଼ିବାର ଅଛି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ। ପ୍ରତିକାର ସ୍ୱରୂପ ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Queen of Wands, Two of Cups, the Hierophant। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଏମିତି ଜଣେ ମଣିଷଙ୍କ ସହିତ ଆପଣଙ୍କର ଭେଟ ହେବ, ସମୟ ବିତିବ, ଯେଉଁ ମଣିଷକୁ ଆପଣ ଖୋଜୁଥିଲେ, ଆପଣଙ୍କ ସହିତ କନେକ୍ଟ ହେବା ପାଇଁ ଚାହୁଁଥିଲେ, ଆଜି ସେଇ ମଣିଷର ଆପଣ ଆପଣାର ଆପଣାର ହେଇଯିବେ। ଯେଉଁ ମଣିଷ ସହିତ ଆପଣ ବହୁତ ବେଶୀ ସମୟ ବିତେଇବାକୁ ଚାହୁଁଥିଲେ, କିନ୍ତୁ ସେ ଆଜି ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କ ପାଖରେ ଅଛନ୍ତି। ଆଜିର ଦିନ ବହୁତ ବେଶୀ ଗୋଟେ ଫ୍ରେଣ୍ଡ, ଗୋଟେ ଫ୍ରେଣ୍ଡସିପ୍, ଗୋଟେ ମାନ ସମ୍ମାନର ଏକ ଅପୂର୍ବ କଥା କହେ। ଆଟ୍ରାକ୍ସନ୍ କାହା ପ୍ରତି ଆପଣଙ୍କର, ଆପଣଙ୍କ ପ୍ରତି ଆଉ କାହାର ରହିବ। ବହୁତ ବେଶୀ ସାମାଜିକ ଜୀବନ ସହିତ ଆପଣ କନେକ୍ଟେଡ଼ ରହିବେ। ଆଜିର ଦିନରେ ଅନେକ ପରିମାଣରେ ଆପଣ କିଛି ନା କିଛି ଆଧ୍ୟାତ୍ମିକତାର ପୁସ୍ତକ ପଢ଼ିବାକୁ ଚେଷ୍ଟା କରିପାରନ୍ତି, ଆଧ୍ୟାତ୍ମିକ ଗୁରୁଙ୍କ ସଂସ୍ପର୍ଶରେ ଆସିପାରନ୍ତି। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି, ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି, ଆସ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ବିଶ୍ୱାସ ରହିବ ହାର୍ଡ଼ୱାର୍କରେ, କଠିନ ପରିଶ୍ରମରେ। ଆପଣ ଭାରି ରେସ୍ପନ୍ସିବଲ୍ ପର୍ସନ୍ ହେଇକି ବାହାରିବେ। ଗୋଟେ ଓନ୍ ଇଣ୍ଟରେଷ୍ଟ ସହିତ ଆପଣ ଆଜି ବହୁତ କିଛି କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରୁଛି, ଆର୍ଥିକ ସୁଖ ଦେଉଛି, କର୍ମ ସୁଖ ଦେଉଛି, ମାନ ସମ୍ମାନର କଥା କହୁଛି। କାହା ପ୍ରତି ଗୋଟେ ଷ୍ଟ୍ରଙ୍ଗଲି ବଣ୍ଡିଙ୍ଗର କଥା କୁହାଯାଇପାରେ, ଷ୍ଟ୍ରଙ୍ଗ ବଣ୍ଡିଙ୍ଗ। କର୍ମ ସୁଖ, ମାନସିକ ସୁଖ, ଆର୍ଥିକ ସୁଖ, ଦାମ୍ପତ୍ୟ ସୁଖ, ସବୁ ସୁଖର ସମ୍ମୋହନୀ ପର୍ବ ଆଜି ଆପଣ ଭେଟୁଛନ୍ତି। କିନ୍ତୁ ଶବ୍ଦକୁ ନିୟନ୍ତ୍ରଣରେ ରଖିବେ, ଡିବେଟିଭ୍ ହେବେନି। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି କାର୍ଡ଼ ଆସୁଛନ୍ତି Two Pentacles, Two of Cups, again the Chariot। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମିଳନର କଥା, ସମ୍ମାନ ବୋଧର କଥା, ଆର୍ଥିକ ସୁଖର କଥା, ଦିବ୍ୟ ଦାମ୍ପତ୍ୟ, ଦିବ୍ୟ ପାରିବାରିକ ଜୀବନର କଥା, ଦିବ୍ୟ ବନ୍ଧୁତ୍ୱର ଏକ ସୁନ୍ଦର ନିଦର୍ଶନ। ଏକାଠି ହେବା, ୟୁନିଟି ହେବା, କିଛି ଗୋଟେ ପ୍ଲାନିଂ କରିବା, ଯେଉଁ ପ୍ଲାନିଂ ଆପଣ କରିବାକୁ ଚାହୁଁଛନ୍ତି, ଏସବୁ ଭିତରେ ଆପଣଙ୍କୁ କର୍ମ କରିବେ, ବହୁତ ପରିଶ୍ରମ କରିବେ, ଫଳ ଅଧା ପାଇବେ। ଆପଣଙ୍କ ଜିଦ୍ଦି ଆପଣଙ୍କର ଲକ୍ଷ୍ୟ ପଥରେ ଆପଣଙ୍କୁ ପହଞ୍ଚେଇବ। ଆଜିର ଦିନ ବହୁତ ବେଶୀ କର୍ମକୁ ଆପଣଙ୍କ ସହିତ କନେକ୍ଟ କରାଇବ। ଆର୍ଥିକ ସୁଖର ସମ୍ମୋହନୀ ପର୍ବ ଭିତରେ ଆପଣ ଜୀବନ ଜିଇବେ। ଜୀବନ ଏତେ ବେସୁରା ନୁହେଁ। ଆଜି ଜୀବନର ମଜା ଆପଣ ନେବେ, କିନ୍ତୁ କ୍ୱିକ୍ ଡିସିସନ୍ ନେବାର ଆବଶ୍ୟକତା ଅଛି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Ten of Cups, Knight of Wands, Strength। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଆମେ କହିବା ଯେ ଆପଣ ଆଜି ସାହସୀ ଅଛନ୍ତି, ବହୁତ ବେଶୀ ସାହସୀ ଅଛନ୍ତି। ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ ଆପଣଙ୍କ ଦ୍ୱାରା। କର୍ମ ସୁଖର ଏକ ଅପୂର୍ବ ସାହାଯ୍ୟ ଆଉ ସହଯୋଗ ଆପଣ ପାଇବେ। ଜୀବନ ଭାରି ମିଠା ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିରେ ତିଆରି କରିବ। ଇଚ୍ଛାମାନଙ୍କୁ ପାଖରେ ପାଇ ଆପଣ ଖୁସି ହେବେ। ଯେଉଁ କାମକୁ ଅନ୍ୟମାନେ କରିବାକୁ ସାହସ କରିବେନି, ଆପଣ କରିବେ ଏବଂ ସଫଳ ହେବେ। ଟେନ୍ ଅଫ୍ କପ୍ସ ଫୁଲଫିଲମେଣ୍ଟର କଥା, ଆଚିଭମେଣ୍ଟର କଥା, ଗୋଟେ ବହୁତ ବେଶୀ ବଣ୍ଡିଙ୍ଗର କଥାକୁ କୁହନ୍ତି। ଆଜିର ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଲାଭଦାୟକ ରହିବ। ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ମାନସିକତା, ସୁନ୍ଦର ଆର୍ଥିକ ସୁଖ, ସୁନ୍ଦର କର୍ମଜୀବନ, ଏସବୁ ଭିତରେ ଜୀବନ ଜିଇବେ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି। Two of Cups again, Three of Pentacles again, Five of Pentacles। ତେବେ ତିନୋଟି ଯାକ କାର୍ଡ଼ ଆପଣଙ୍କୁ ଗୋଟେ ମଜବୁତ କଣର କଥା କହନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କର କର୍ମ ପାଇଁ ଆପଣ ନିହାତି ସାବାସୀ ପାଇବେ। ଅନ୍ୟମାନଙ୍କର ବ୍ଲେସିଂ, ଆଶୀର୍ବାଦ ଆପଣଙ୍କ ପାଇଁ ବହୁତ ବେଶୀ ଗୋଟେ ଆବଶ୍ୟକତାର ବସ୍ତୁ ପାଲଟିଯିବ। ଆଜିର ଦିନରେ ଆପଣ ଗୋଟେ ଫ୍ରେଣ୍ଡସିପ୍, ଗୁଡ୍ ଫ୍ରେଣ୍ଡସିପ୍, ଗୋଟେ ଗୁଡ୍ ୱାର୍କ, ବେଷ୍ଟ ଆଟେମ୍ପ୍ଟ ପ୍ରତି ୱାର୍କ ପ୍ରତି, କର୍ମ, ଏସବୁ କିଛି ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆପଣ ଜୀବନ ନିହାତି ଭାବେ ଜିଇବେ। ଏସବୁ ଭିତରେ ଆପଣ କର୍ମ ସୁଖ ବି ପାଇବେ, ଆର୍ଥିକ ସୁଖ ବି ପାଇବେ।
ଏବଂ ମାନ ସମ୍ମାନର ଅପୂର୍ବ ଅବସର ମଧ୍ୟ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଦାମ୍ପତ୍ୟ ସୁଖ ବି ମିଳିବ। ଓମ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ନମ୍ବରର କଥା, 42421700, 42421700। ସୂର୍ଯ୍ୟ ଉଦୟ ପୂର୍ବର 30 ମିନିଟ୍ ଭିତରେ ଆପଣଙ୍କୁ ହଳଦୀରେ ବରପତ୍ର ଉପରେ ଲେଖିବାର ଅଛି। ଏମିତି ଆପଣଙ୍କୁ ରେଗୁଲାର 7 ଡେଜ୍ କରିବାର ଅଛି। ଏଇଟା ଗୋଟେ ସହଜ ଆଉ ସରଳ ଉପାୟଟା ଆପଣଙ୍କ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ। କିଛି ବି ଇଚ୍ଛା ଲେଖିକି ଆପଣ କରନ୍ତୁ, କିଛି ବି ଇଚ୍ଛା, କିନ୍ତୁ ଇଚ୍ଛା ନୋବଲ୍ ହେବା ଦରକାର, ଭଲ ହେବା ଦରକାର, ଗୁଡ୍ ହେବା ଦରକାର, ଆପଣଙ୍କର ଆବଶ୍ୟକ ହେବା ଦରକାର, ଯାହା ପ୍ରତି ଈଶ୍ୱରଙ୍କ ଇଚ୍ଛା ମଧ୍ୟ ମିଶିଯିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦା ଦିଅନ୍ତୁ। ନମସ୍କାର।